ଶିକ୍ଷକ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଧର୍ମଗଡ଼ ବ୍ଲକ ପିଟିକୁଡ଼ା ଉଚ୍ଚ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ କୃଷ୍ଣଚନ୍ଦ୍ର ପୃଷ୍ଟିଙ୍କ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ରାଜୀବ ଗାନ୍ଧୀ ସଭା କେନ୍ଦ୍ରଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ଧର୍ମଗଡ଼ ଏସ୍ଡିଜେଏମ୍, ଧର୍ମଗଡ଼ର ଷ୍ଟେନୋ ସଞ୍ଜୟ ରାଉତ, ସର୍ବମଙ୍ଗଳା ମହାବିଦ୍ୟାଳୟର ଅଧ୍ୟାପକ ପ୍ରମୋଦ ମହାନ୍ତି, ଟିପିଗୁଡ଼ା ଗୌନ୍ତିଆ ବନ୍ଦ କୁମର ନାୟକ, ସମିତି ସଭ୍ୟ ପ୍ରତିନିଧି ଚନ୍ଦ୍ର ବାଗ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ସଭା ପରେ ଅତିଥିମାନେ ତାଙ୍କ ବକ୍ତବ୍ୟରେ ଶିକ୍ଷକ ଶ୍ରୀଯୁକ୍ତ ପୃଷ୍ଟିଙ୍କ ଚାକିରି ଜୀବନର ସଂଘର୍ଷମୟ କାହାଣୀ ତଥା ଛାଡ଼ି ଯାଇଥିବା ଅବଦାନ ଉପରେ ଆଲୋକପାତ କରିଥିବା ବେଳେ ଶ୍ରୀଯୁକ୍ତ ପୃଷ୍ଟି, "ମୁଁ ସରକାରୀ ବିଧି ଅନୁଯାୟୀ ବିଦ୍ୟାଳୟ ତଥା ଗାଁକୁ ଅବସର ନେଉଛି, ହେଲେ ଏ ମାଟି ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ" ବୋଲି ପ୍ରକାଶ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ତରଫରୁ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରାଯାଇଥିବା ବେଳେ କେକ୍ କାଟି ଶୁଭ ମନାସିଥିଲେ। ଶିକ୍ଷକ ଗଣପତି ବୋଡେକଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ପୁରାତନ ଛାତ୍ର କୃଷ୍ଣ ଦାସ ନାୟକ ପରିଚାଳନା କରିଥିଲେ। ସଭା ଶେଷରେ ଶ୍ରୀଯୁକ୍ତ ପୃଷ୍ଟି ସାର୍ଙ୍କୁ ଗାଁ ପରିକ୍ରମା କରାଇ ତାଙ୍କର ଜୟଗାନ କରି ଶୁଭ ବିଦାୟ ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଉଗ୍ରସେନ ନାୟକ, ଶିକ୍ଷକ ଅବିନାଶ ଦୁର୍ଗା, ସତ୍ୟରାମ ନାୟକ, ଖୁସିରାମ ନାୟକ, ଜଗବନ୍ଧୁ ପଣ୍ଡା, ଉଦ୍ଧବ ବୋଡେକ, ଲୋଭେଶ୍ୱର ବୋଡେକ, କାନ୍ତ ନାୟକ, କୃଷ୍ଣ ଟୋଲଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।